ଗୋଟିଏ ରାତି ଦୁଇ ଦୁଇଟି ଟ୍ରେନରେ ନିଆଁ। ଉତ୍ତରପ୍ରଦେଶର ଇଟାୱାଠାରେ ନୂଆଦିଲ୍ଲୀ-ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ ଲାଗି ଯାଇଥିବା ବେଳେ ବିଳମ୍ବିତ ରାତିରେ ପୁଣି ଘଟିଛି ସମାନ ଘଟଣା। ବୁଧବାର ବିଳମ୍ବିତ ରାତିରେ ଦିଲ୍ଲୀ ସାହାରସା ବୈଶାଳୀ ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ ଲାଗି 19 ଯାତ୍ରୀ ଆହତ ହୋଇଛନ୍ତି। ଟ୍ରେନ୍ଟି ଦିଲ୍ଲୀରୁ ବିହାରର ସାହାରସା ଅଭିମୁଖେ ଯାତ୍ରା କରୁଥିଲା। ରାତି ପ୍ରାୟ 2:30ରେ ପ୍ରଥମେ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ ନିକଟ A6 ବଗିରେ ନିଆଁ ଲାଗିଯାଇଥିଲା। ନିଆଁ ହୁତୁହୁତୁ ହୋଇ ସମ୍ପୂର୍ଣ୍ଣ ବଗିକୁ ମାଡ଼ି ଯାଇଥିବା ବେଳେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ ସମୁଦାୟ 19 ଜଣ ଆହତ ହୋଇଛନ୍ତି। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବଶିଷ୍ଟ 8 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ ଆରମ୍ଭ ହୋଇଛି। ଗତ ରାତିକ ମଧ୍ୟରେ ଇଟାୱାରେ ଏହା ଦ୍ୱିତୀୟ ଘଟଣା। ବୁଧବାର ରାତିରେ ନୂଆଦିଲ୍ଲୀ-ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ଇଟାୱା ଅତିକ୍ରମ କରୁଥିବା ବେଳେ ସେଥିରେ ଭୟଙ୍କର ନିଆଁ ଲାଗିଥିଲା। ଫଳରେ ସୁପରଫାଷ୍ଟ ଏକ୍ସପ୍ରେସର ଗୋଟିଏ ଯାତ୍ରୀବାହୀ ବଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। ମାତ୍ର ବଗିରୁ ସମସ୍ତ ଯାତ୍ରୀ ତଳକୁ ଡେଇଁ ପଡ଼ିବାରୁ କେହି ମୃତାହତ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।